ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ ମୟୂର କାଟଣୀ ଗ୍ରାମର ଜିତେନ କୁମାର ନାୟକ ଆଜି ଅନୁଗୁଳ ସଦର ଥାନାର ଅଭିଯୋଗ କରିଛନ୍ତି ଯେ ଗତ 19 ତାରିଖ ଅପରାହ୍ନ 4ଟା ବେଳେ ତାଙ୍କ ସ୍ତ୍ରୀ ଗର୍ଭବତୀ ଥିବାରୁ ପେଟ ଯନ୍ତ୍ରଣା ହୋଇଥିଲା। ପୂର୍ବରୁ ଜିତେନ କରଡ଼ାଗାଡ଼ିଆରେ ଥିବା ସରୋଜିନୀ ହସ୍ପିଟାଲରେ ଡାକ୍ତରଙ୍କୁ ଗର୍ଭବତୀ ଥିବାବେଳେ ପ୍ରଥମରୁ ଚିକିତ୍ସା କରାଉଥିଲେ। ତେଣୁ ଏକ କାର୍ ଯୋଗେ ଭଡ଼ା କରି ସରୋଜିନୀ ମେଡିକାଲରେ ତାଙ୍କ ସ୍ତ୍ରୀଙ୍କୁ ଭର୍ତ୍ତି କରିଥିଲେ। ମେଡିକାଲରେ ସବୁ ଠିକ୍ ଅଛି, 2 ଦିନ ଚିକିତ୍ସା କରିବାକୁ ହେବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିଥିଲେ। ଏନେଇ ଜିତେନ ମେଡିକାଲରେ ଆଡମିସନ କରାଇଥିଲେ। ତେଣୁ 2 ଦିନ ଧରି ପେଟ ବାରମ୍ବାର ଯନ୍ତ୍ରଣା ହେବାରୁ ଜିତେନ ନର୍ସମାନଙ୍କୁ କହିଥିଲେ। ନର୍ସମାନେ ସବୁ ଠିକ୍ ଅଛି ବୋଲି କହିଥିଲେ। ତେବେ ଗତକାଲି ଡାକ୍ତର ରକ୍ତ ଜମିଯାଇଛି ବୋଲି କହିଥିଲେ। ଗତକାଲି ଗୋଟିଏ ବ୍ଲଡ୍ ଆଣିଥିଲେ। ରାତିରେ ପେଟ ଯନ୍ତ୍ରଣା ହେବାରୁ ଓଟିକୁ ନେଇ ଇଞ୍ଜେକ୍ସନ ଦେବାରୁ ଅଚେତ ହୋଇଯାଇଥିଲେ ଜିତେନଙ୍କ ସ୍ତ୍ରୀ। ତେବେ ସ୍ତ୍ରୀ ଅଚେତ କାହିଁକି ହୋଇଗଲା ବୋଲି ପଚାରିବାରୁ ଅପରେସନ ହେବା କଥା କହିଥିଲେ ଡାକ୍ତର। ତେବେ ପୁଣି ଗୋଟେ ବ୍ଲଡ୍ ଦରକାର କଥା କହିଥିଲେ ଡାକ୍ତର। ଜିତେନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ବ୍ଲଡ୍ ଆଣିବା ବେଳେ ଡାକ୍ତର ଓଟିରୁ ବାହାରି ସବୁ ଠିକ୍ ଅଛି ବୋଲି ମଧ୍ୟ କହିଥିଲେ। ତେବେ କିଛି ସମୟ ପରେ ପୁଅ କି ଝିଅ ହୋଇଛି ବୋଲି ନର୍ସ ଅନ୍ୟ କର୍ମଚାରୀଙ୍କୁ ପଚାରିବା ବେଳେ ତାଙ୍କର ଦୁଇଟି ଶିଶୁ ରକ୍ତ ଅଭାବରୁ ମରିଯାଇଛନ୍ତି ବୋଲି କହିଥିଲେ। ଏନେଇ ଜିତେନ ଅନୁଗୁଳ ସଦର ଥାନାରେ ଅଭିଯୋଗ କରିଛନ୍ତି କି ତାଙ୍କ ଦୁଇ ନବଜାତ ଶିଶୁଙ୍କୁ ଡାକ୍ତର ଓ ଅନ୍ୟ କର୍ମଚାରୀମାନେ ଜାଣିଶୁଣି ମାରିଦେଇଛନ୍ତି। ଏନେଇ ଅଭିଯୋଗ କରିଛନ୍ତି।
କରିବାର କାରଣ ଏଇକି ଯେ ମୁଁ ଗତ 19 ତାରିଖ 4ଟା ସମୟରେ ମୋ ସ୍ତ୍ରୀର ପ୍ରସବ ଯନ୍ତ୍ରଣା ହେଇଥିଲା, ଯେଉଁଥିପାଇଁ କି ମୁଁ ପ୍ରାଇଭେଟରେ ଭଲ ଚିକିତ୍ସା ପାଇବି ବୋଲି ଆମର କରଡ଼ାଗାଡ଼ିଆ ସ୍ଥିତ ସରୋଜିନୀ ହେଲ୍ଥ କେୟାରରେ ଆଡ଼ମିସନ୍ କରାଇଥିଲି, ଯେଉଁଥିରେ କି ଡକ୍ଟର ଆମର ବଡ଼ବାବୁ ଦେଖୁଛନ୍ତି। ସେ ସବୁ ଚେକଅପ୍ କଲା ପରେ ମାନେ ପେନ୍ ଯେହେତୁ ହେଉଥିଲା, ସେ ମୋତେ କହିଲେ କି ନାଇଁ, 2 ଦିନ ମୋର ହେଫାଜତରେ ରହୁ, ଦେଖିବା କ'ଣ ହେଉଛି। ମୁଁ ଦୀର୍ଘ 3 ଦିନ ରହିଲା ପରେ ତାପରେ କାଲି ମୋତେ ହଠାତ୍ କହିଲେ କି ନାଇଁ, ଅପରେସନ୍ ଆଜି ସକାଳ ହିଁ କରାହେବ, 22 ତାରିଖ ସକାଳୁ, ଯଦି ଅପରେସନ୍ର ମାନେ ଯଦି ପେସେଣ୍ଟର ଭଲ ମାନେ ସ୍ଥିତି ଥାଏ। କିନ୍ତୁ କାଲି ରାତି ସମୟରେ 8ଟାରୁ ପେନ୍ ଆରମ୍ଭ ହୋଇଥିଲା, ଯେଉଁଟାକି ମୁଁ ଜଣେଇଥିଲି ବାରମ୍ବାର ସେଠିରେ ମାନେ ଡ୍ୟୁଟିରେ ଥିବା ନର୍ସମାନଙ୍କ ଜରିଆରେ ମୁଁ ଜଣେଇଥିଲି ଡାକ୍ତରଙ୍କୁ, କୁହ ଯେ ଏମିତି ପ୍ରୋବ୍ଲେମ୍ ହେଉଛି।